ଗାଡ଼ି ସେଟା ଭାଙ୍ଗିଗଲା, କି ଅବସ୍ଥା ହେଇଛି।
ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟିଲା ଲୁଣ ବୋଝେଇ ଇଞ୍ଜିନ ଚାଳିତ ରିକ୍ସା। ଘଟଣାସ୍ଥଳରେ ହେଲ୍ପର ମୃତ ଓ ଡ୍ରାଇଭର ଗୁରୁତର। କମର୍ଦା ଥାନା ଅନ୍ତର୍ଗତ ଜଳଧା ଛକଠାରେ ଦୁର୍ଘଟଣା, ପୁଲିସର ତଦନ୍ତ ଜାରି। ସୂଚନା ଅନୁସାରେ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ପ୍ରାୟ 20 ବସ୍ତାରୁ ଅଧିକ ଲୁଣ ବୁରା ନେଇ ଓଡ଼ିଶାର ବାଲିଆପାଳ ଅଞ୍ଚଳକୁ ଏହି ଇଞ୍ଜିନ ଚାଳିତ ରିକ୍ସାଟି ଯାଉଥିଲା। ଜଳଧା ଛକ ନିକଟରେ ରିକ୍ସାଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିବା ବେଳେ ରିକ୍ସା ତଳେ ଡ୍ରାଇଭର ଓ ହେଲ୍ପର ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇଥିବା ବେଳେ ହେଲ୍ପରଙ୍କର ମୃତ୍ୟୁ ଘଟିଥିବା ସହିତ ଡ୍ରାଇଭର ଗୁରୁତର ଅବସ୍ଥାରେ କମର୍ଦା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହେଲ୍ପରର ଶବକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି।
ସେଟା ଗାଡ଼ି ସେଟା ଭାଙ୍ଗିଗଲା, କି ଅବସ୍ଥା ହେଇଛି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।